ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସଚେତନତା ବାର୍ତ୍ତା ସହ କୋଟପାଡ଼ ଅଞ୍ଚଳର ସହର ପରିକ୍ରମା କରାଯାଇଥିଲା। ଏ ସହର ପରିକ୍ରମା ସମୟରେ କୋଟପାଡ଼ ସହରର ଏନ୍ଏସି କର୍ମଚାରୀ, ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଭାରତ ମିଡିଆ ଆସୋସିଏସନ ସଂଘର ସାମ୍ବାଦିକମାନେ ଉପସ୍ଥିତ ରହି ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ସମସ୍ତ ୱାର୍ଡ ମେମ୍ବରମାନେ କୋଟପାଡ଼ ମହାତ୍ମା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କୋଟପାଡ଼ ଏନ୍ଏସି ଅନ୍ତର୍ଗତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା, କୁଇଜ୍, ଝୋଟି, ରଚନା, ଚିତ୍ରାଙ୍କନ, ବିଜ୍ଞାନ ମେଳା, ଭଲିବଲ ପ୍ରଭୃତି ପ୍ରତିଯୋଗିତାମାନ ଆୟୋଜିତ କରିବା ସହ କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ ଭଲିବଲ ପ୍ରତିଯୋଗିତାରେ କୋଟପାଡ଼ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ବିଜେତା ହୋଇଥିବା ବେଳେ ଛାତ୍ରୀମାନଙ୍କ ଦ୍ୱାରା ଖେଳାଯାଇଥିବା ଭଲିବଲ ପ୍ରତିଯୋଗିତାରେ କୋଟପାଡ଼ ଅଞ୍ଚଳର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବିଜୟୀ ହୋଇଥିଲେ।
ରାଜେନ୍ଦ୍ର କୁମାର ଖରା, କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସି କୋଟପାଡ଼। ଆମର ଶାସନ ଦିବସ ଆମର 31 ଅଗଷ୍ଟ ପ୍ରତିବର୍ଷ ଆମର ପାଳନ ହୁଏ। ଆଉ ଏଇ ବର୍ଷ ବି ଅତି ସୁନ୍ଦର ଭାବରେ ସ୍ୱାୟତ୍ତ ଶାସନ ପାଳନ କରାଗଲା। ସମସ୍ତଙ୍କର ସହଯୋଗ ବହୁତ ସୁନ୍ଦର ଭାବରେ ରହିଲା। ବିଭିନ୍ନ ସ୍କୁଲ କଲେଜରୁ ପ୍ରତିଯୋଗୀମାନେ ସବୁ ଆସିଲେ। ଆମର ଡିବେଟ୍ କମ୍ପିଟିସନ୍ ହେଇଥିଲା, ଏସେ କମ୍ପିଟିସନ୍ ହେଇଥିଲା, ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସଙ୍ଗ କମ୍ପିଟିସନ୍ ହେଇଥିଲା, ଆଉ ଆମର ସାଇନ୍ସ ଏକ୍ଜିବିସନ୍ ହେଇଥିଲା। ଏ ପୁରା ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା, ଝୋଟି କାର୍ଯ୍ୟକ୍ରମ। ଆଉ ସମସ୍ତେ ସହଯୋଗ କଲେ। ସବୁ ସ୍କୁଲ କଲେଜରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପିଲାମାନେ ସମସ୍ତେ ସହଯୋଗ କଲେ। ଆଉ କାଲି ସମସ୍ତଙ୍କୁ ମଧ୍ୟ ସନ୍ଧ୍ୟା ପ୍ରାୟ 8ଟା ସମୟରେ ପୁରସ୍କାର ବିତରଣ ହେଲା। ଆଉ ସବୁ ଯେଉଁମାନେ ବିଜେତା ପ୍ରତିଯୋଗୀମାନେ ସମସ୍ତେ ପ୍ରାଇଜ୍ ପାଇଲେ। ଆଉ ପ୍ରାୟ ଏଣ୍ଟାୟାର ସହରର ମାନ୍ୟଗଣ୍ୟ ସବୁ ବ୍ୟକ୍ତି ଆସିଥିଲେ ଏବଂ ଅନ୍ୟାନ୍ୟ ସହରବାସୀ ସବୁ ଆସିଥିଲେ, ପୂର୍ଣ୍ଣ ସହଯୋଗ କଲେ। ଆଉ ବହୁତ ସୁନ୍ଦର ଭାବରେ ଆମର ପାଳନ କରାଗଲା। ଶେଷରେ ଆମର ଡିନର ପ୍ରୋଗ୍ରାମ ବି ରଖାହେଇଥିଲା। ଡିନର ପ୍ରୋଗ୍ରାମ ପରେ ଆମେ ୟାକୁ ବନ୍ଦ କରିଦେଇଥିଲୁ। ଧନ୍ୟବାଦ।
ଏମ୍ ଶଙ୍କର ରାଓ, ଚେୟାରମ୍ୟାନ୍, ଏନ୍ଏସି କୋଟପାଡ଼। ଆଜି ଆମର ସ୍ୱାୟତ୍ତ ଶାସନ ଦିବସର ଉପଲକ୍ଷେ ପ୍ରୋଗ୍ରାମ ଯାକ ଚାଲିଛି। ଏଥିପାଇଁ ସାରା ଓଡ଼ିଶା ତଥା କୋଟପାଡ଼ବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି। ତ ସଙ୍ଗେ ସଙ୍ଗେ ଆଜି କଲଚରାଲ ପ୍ରୋଗ୍ରାମ ଚାଲିଛି। ଶୋଭାଯାତ୍ରା, ସବୁ ସ୍କୁଲର ପିଲାମାନେ ଆସିଥିଲେ, ଶୋଭାଯାତ୍ରା ହେଲା, ଫ୍ଲାଗ ହୋଷ୍ଟିଂ, ତାପରେ ପରେ ଆମର ଉପରବେଳା ଇନାଗୁରେସନ୍ ହେଲା, ପରିଚୟ ଘର ତିନୋଟି। ତ ସଙ୍ଗେ ସଙ୍ଗେ ସନ୍ଧ୍ୟାବେଳେ ଡାନ୍ସ କାର୍ଯ୍ୟକ୍ରମ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଯାହାକି ଡିବେଟ୍ କମ୍ପିଟିସନ୍ ହେଇଥିଲା, ସେସବୁ କାର୍ଯ୍ୟକ୍ରମ ହେଲା। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୁଁ କୋଟପାଡ଼ବାସୀଙ୍କୁ ଅନୁରୋଧ କରୁଛି ଯେ ସ୍ୱଚ୍ଛତା ଉପରେ ଆପଣମାନଙ୍କର କର୍ତ୍ତବ୍ୟ ରହିଛି। ଆମେ ସ୍ୱଚ୍ଛତା ଉପରେ ବହୁତ ଧ୍ୟାନ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କର ଯଦି ଆମକୁ ସାହାଯ୍ୟ ନଥିବ, ଆମେ ସ୍ୱଚ୍ଛତା ଆଗକୁ ଯାଇପାରିବ ନାହିଁ। ଏବଂ ଆପଣମାନଙ୍କୁ କୋଟପାଡ଼ବାସୀଙ୍କୁ ଅନୁରୋଧ ଯେ ଗାଈ ଗୋରୁ ଯେଉଁ ଆପଣମାନେ ରାସ୍ତାରେ ଛାଡ଼ୁଛନ୍ତି, ସେଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି ଏବଂ ଗାଡ଼ି ଘୋଡ଼ା ରୋଡ଼ ଉପରେ, ହାଇୱେ ଉପରେ ରଖୁଛନ୍ତି। ଆପଣମାନଙ୍କୁ ବହୁତ ଥର ନିବେଦନ କଲା ପରେ ବି ତାହା ଆପଣମାନେ ସହଯୋଗ କରୁନାହାନ୍ତି। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ ମୁଁ କରୁଛି, ସ୍ୱଚ୍ଛତା, ଗାଈ ଗୋରୁ ଏବଂ ଗାଡ଼ି ରୋଡ଼ ଉପରେ ରଖିବାଟା। ଏବଂ ସବୁଠୁ ଆମକୁ ବହୁତ ଅସୁବିଧା ହେଉଛି, ରୋଡ଼ ସାଇଡ଼ରେ ପାନ ଦୋକାନ, ଚା ଦୋକାନ ଯାକ କରିଛନ୍ତି, ଯାହାଲାକି ଆମକୁ ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ଆପଣଙ୍କୁ ନିବେଦନ କରୁଛି, ଆମକୁ ଆପଣମାନେ ସାହାଯ୍ୟ ନ କଲେ ଆମେ ପରିଷ୍କାର ପରିଚ୍ଛନ୍ନ ତଥା କୋଟପାଡ଼ର ସମୃଦ୍ଧି ଏବଂ ଡେଭଲପମେଣ୍ଟରେ ଆଗେଇ ଯାଇପାରିବୁ ନାହିଁ। ଧନ୍ୟବାଦ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।